ନମସ୍କାର, NiRANJAN YouTube ଏବଂ ସଠିକ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ NiRANJAN. ଆପଣ ଦେଖୁଥିବେ ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି, ପୁଣି ଫେରିଛି ଲଘୁଚାପ। ଆପଣ ଦେଖୁଥିବେ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇଛି ଲଘୁଚାପ, ପୁଣି ଫେରୁଛି Odisha ଲଘୁଚାପ। ଦେଖୁଥିବେ ପାଖାପାଖି ହେଇଗଲାଣି, ଏବେ ବର୍ଷିବ ଓଡ଼ିଶାରେ। ଏବଂ ଦେଖନ୍ତୁ କିଭଳି ଅବସ୍ଥା, ଧାନ ବର୍ତ୍ତମାନ ପାଚି ହଳଦୀ ପଡିଯାଇଥିବା ସମୟରେ ପୁଣି ଆସୁଛି ବର୍ଷା। ଚାଷୀ କିଭଳି କାଟିବ ଏବଂ କିଭଳି ଅମଳ କରିବ, ସେ ଚିନ୍ତାରେ ବର୍ତ୍ତମାନ ଚାଷୀ। ଚାଲନ୍ତୁ ଦେଖିବା ground zero report. ସବୁଠାରୁ ବଡ କଥା ହେଉଛି, ଚାଷୀ ଟଙ୍କା ଖର୍ଚ୍ଚ କରି ଚାଷ କରିଥିଲା ଏବଂ ଚାଷ ପୁଣି ଫେରିଲା ଲଘୁଚାପ। ଦେଖୁଥିବେ ସିଧାସଳଖ ପୁଣି ଫେରିଛି ଲଘୁଚାପ। ପୁଣି 3ରୁ 4 ଦିନ ବର୍ଷିବ, Odisha ସାରା ବର୍ଷିବ, ପୁଣି ବର୍ଷିବ ବର୍ଷା। ଦେଖୁଥିବେ ସିଧାସଳଖ ଭିଜୁଆଲରୁ ପୁଣି ଫେରିଛି ଲଘୁଚାପ। କିଛି ଦିନ ଭିତରେ ଲଘୁଚାପ ହୋଇଥିଲା, ଲାଗ ଲାଗ 3 ଦିନ ହୋଇଥିଲା ଏବଂ ପାଣି ଜମି ରହିଥିଲା। ଦେଖୁଥିବେ ସିଧାସଳଖ ବର୍ତ୍ତମାନ ଯୋଉ ଧାନ କଟା ଯାଇଛି, ଧାନ କଟାବାକୁ ଅପେକ୍ଷା ଥିଲାବେଳେ ବର୍ତ୍ତମାନ ପୁଣି ଲଘୁଚାପ ହବ। ଧାନ ପାଚିବା ଅବସ୍ଥାରେ ଥିଲା, ଆଉ 4ରୁ 5 ଦିନ ଭିତରେ ଧାନ ପାଚିଥାନ୍ତା ଏବଂ କଟା ଯାଇଥାନ୍ତା। ଇଏ ହେଉଛି ସିଧାସଳଖ live visual ଦେଖାଉଛୁ। ପୁଣି ବର୍ଷିବ ବର୍ଷା, ପୁଣି ଫେରୁଛି ଲଘୁଚାପ। ସମୁଦ୍ରରେ ପୁଣି ହେଇଛି, ସୃଷ୍ଟି ହୋଇଛି ଲଘୁଚାପ। ଦେଖୁଥିବେ ସିଧାସଳଖ ପାଣିପାଗରୁ ସୂଚନା ମିଳିଛି ଏବଂ ଲଘୁଚାପ ବାରମ୍ବାର ପାଣିପାଗ ସୂଚନା ଦେଇଛନ୍ତି ଯେ ପୁଣି ଫେରୁଛି ଲଘୁଚାପ, ସୃଷ୍ଟି ହୋଇଛି ବଙ୍ଗୋପସାଗରରେ, ପୁଣି ଫେରୁଛି ଲଘୁଚାପ। ଯେ ଚାଷୀ ଜଣେ ଚାଷ କରିଥିଲା ଏବଂ ନୂଆ କରି ଚାଷ କରିଥିଲା, ପୁଣି ଦେଖନ୍ତୁ ପୁଣି ରୁଆ ଯାଇଥିଲା, ଧାନ ଚାଷ ହୋଇଥିଲା, ଧାନ tractor ହଳ ବୁଲିଥିଲା ଏବଂ ସାର ପଡ଼ିଥିଲା ଏବଂ ପୁଣି କିଛି ଦିନ ମଧ୍ୟରେ ପାଣି ନ କମି ନଥିଲା ଏବଂ ପୁରା ବନ୍ୟା ଭଳି ହୋଇଥିଲା। ପୁଣି ଆଉ ଥରେ ଫେରୁଛି, ପୁଣି ବର୍ଷା, ଲଘୁଚାପ ଫେରୁଛି। ଦେଖୁଥିବେ ପୁଣି ଯଦି ଏଭଳି ଘଟଣା ଘଟିବ ତାହେଲେ ସବୁ ଧାନ ନଷ୍ଟ ହେବାର ସମ୍ଭାବନା ରହିଛି। ଏ ହେଉଛି live visual ଦେଖାଉଛି, ଗହୀର ମଝିରେ ଆସି ଦେଖାଉଛି ଆପଣଙ୍କୁ live visual. ଦେଖନ୍ତୁ ପୁଣି ଫେରୁଛି ଲଘୁଚାପ, ଲଘୁଚାପ ସୃଷ୍ଟି ହୋଇଛି ବଙ୍ଗୋପସାଗରରେ, ପୁଣି କ୍ଷତି ହେବାର ଆଶଙ୍କା କରାଯାଉଛି ଏବଂ ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି ଯେ ଧାନ ବର୍ତ୍ତମାନ ପାଚିବା ଅବସ୍ଥାରେ, କାଟିବା ଅବସ୍ଥାରେ ଥିଲେ, ବର୍ତ୍ତମାନ କରିବେ କ'ଣ? ପୁଣି ଫେରୁଛି ଲଘୁଚାପ। Live ଦେଖନ୍ତୁ, ଚାଷୀ ବର୍ତ୍ତମାନ ଚିନ୍ତାରେ। ଏଭଳି ପରିସ୍ଥିତିରେ କେବଳ ଭଗବାନ ହିଁ ସାହା।